ତାକୁ କଣ ଏଇଟା ପିଟି ପିଟି ତ ଗୋଡ଼ ଭାଙ୍ଗି
ତୋରେ ତ ଭାଇ ପିଟି ପକେଇଲା।
ବାବୁ।
ତମେ ମଣିଷ ନା ପଶୁ? ଛୁଆଟାକୁ ପିଟି ପିଟି ମାରିଦବ ନା କଣ?
ବୁଝିଯାଅ କାଞ୍ଚନ, ବୁଝିଯାଅ, ଏଇଟାକୁ ପିଟି ପିଟି ଆଜି ତା ଗୋଡ଼।
ପିଟିଲ ଦେଖିବା, ପିଟ।
ବିଶ୍ୱ ଯୋଉ କେସ୍ କରିଛି, ଏମିତି ମାଡ଼ ନ ଖାଇଲେ ସେ ଜମା ଶାନ୍ତ ନବ।
କି କେସ୍ ଅଛି ବା?
ତୁ କଣ ମୋ ବିଶୁ ନାଁରେ ସାଲିସ କରୁଛୁ?
ସେଇଆ।
ତୋ ନାଁରେ ପରା ହଜାରେ କେସ୍।
ହଜାରେ କେସ୍।
ଏ କାଞ୍ଚନ, କେବଳ ତମରି ପାଇଁ ସେଇ ଟୋକାଟାର ମୁହଁ ପଡ଼ି ମୋର କଣ ହେଇଗଲାଣି? ଆରେ ମୋ କଥାକୁ ତାକୁ ଖାତିର ନାହିଁ।
କଣ କରୁଛନ୍ତି ସେ?
କଣ କରୁଛି?
ଶୁଣିବ, କାଲି ଗାଁ ଡ୍ରାମାରେ ସେ ଲେଡି ଆର୍ଟିଷ୍ଟ ସହିତ ଏମିତି ଆକ୍ଟିଂ କରିଛି, ଗାଁ ସାରା ପୁରା ହାଲ୍ଲା ପଡିଛି। ବିଶୁ ଆଇ ସେ ଲେଡି ଆର୍ଟିଷ୍ଟକୁ ବାହା ହବ।
ସକାଳୁ ସକାଳୁ କେତେ କିଏ କହୁଛି ବିଶୁ ସେ ଝିଅକୁ ବାହା ହବ, କିଏ କହୁଛି ବିଶୁ ଝିଅକୁ ନେଇ ପଳେଇବ, ଆଉ କିଏ କହୁଛନ୍ତି ଏ ବିଜୁ ପ୍ରଧାନ ଇଜ୍ଜତ ମାଟିରେ ମିଶିବ।
ବିଶୁ ଆଇ ସେ ଲେଡି ଆର୍ଟିଷ୍ଟ କି ବାହା ହବ। ତାହେଲେ ମୁଁ କଣ କରିବି? ମୁଁ କଣ କରିବି?
କାଇଁ, ଗାଁରେ ଏତେ ଟୋକା ଅଛନ୍ତି, ତୁ ଆଉ କାହାକୁ ବାହା ହେଇପାରିବୁ?
ଆଉ କାହାକୁ ବାହା ହେଇଯାଉନୁ, ବାହା ହେଇଯା, ବାହା ହେଇଯା, ବାହା ହେଇଯା, ବାହା ହେଇଯା।
ତ ଦି ଜଣ ଏମିତି
ସେଇଆ।
ମିଛରେ ସତରେ ଭାଇ ଆଗରେ ଏମିତି କାନ ମନ୍ତ୍ରାଳୟ ଯେ ସକାଳୁ ସକାଳୁ ଛୁଆଟା ମୋର କେତେ ମାଡ଼ ଖାଇଲା।
ହଁ, ରୁହ ମୋ, ମାଡ଼ ଖାଇଲା। ମାନି, ଆଚ୍ଛା, ଗାଁ ଲୋକ ତ କହୁଥିଲେ ବୋଧେ 6ଟା ବେଳକୁ ଡ୍ରାମା ଭାଙ୍ଗିଲାଣି। 6ଟା ବେଳେ ଭାଙ୍ଗିଯିବା ହେଇଯିବା, 8ଟା ବେଳେ ନା ତମ ଗେଲା ଝିଅ ସେଠି କଣ କରୁଥିଲା?
ଆମର କଣ କଲା?
କଣ ଆଉ କରିବି? ହିରୋ ହିରୋଇନ ସାଙ୍ଗରେ ଗପ ମାରୁଥିଲେ। ଭାଇ, ହିରୋଇନ ଗଲାବେଳେ ବିଶୁ ଆଇର କି କାନ୍ଦ, ଲୁହରେ ପୁରା ସାର୍ଟ ଅଧା ଭିଜିଗଲା। ଆଉ ହାତ ଛାଡିବା ପାଇଁ, ହିରୋଇନ ହାତ ଛାଡିବାକୁ ଅଧଘଣ୍ଟା ଗଲା।
ଏ ବାବୁ, କହିଲ ଝିଅ ଛୁଆ 10 ଦିନ ଧରି ଟେନସନ କଲେ, ଆଉ ସେମାନେ ଯେତେବେଳେ ଚାଲିଗଲେ ମତେ ଟିକେ କଷ୍ଟ ହେଲା, ମୁଁ କାନ୍ଦୁଥିଲି। ମତେ ମାନେ କେମିତି ଛୁଟୁଛି ଦେଖିଲ?
କଷ୍ଟ ଲାଗୁଥିଲା। ମନକୁ ଯଦି ଏତେ କଷ୍ଟ ଲାଗୁଥିଲା, ହିରୋଇନ ହାତ ଧରି ଚାଲିଗଲେ।
ବାବୁ, ମତେ ମାନେ କେମିତି ଛୁଟୁଛୁ?
ତାକୁ କଣ କହୁଛୁ?
ମତେ କାଇଁ ସେ ଚିଡେଇବ?
ତାକୁ କଣ କହୁଛୁ?
ମତେ କାଇଁ ଚିଡେଇବ?
ପାଠ ସାଠ ତ ହେଲାନି, ଅଧା ପାଠ ଆଇ ରହିଗଲି। ସତେ ଯେମିତି ଗାଁଟା ଯାକ ଚିନ୍ତା ତୋ ମୁଣ୍ଡରେ।
ତମେ କୋଉ ଭଦ୍ର ଲୋକ?
କାହିଁ, ମୁଁ କଣ କଲି କି?
ଗାଁରେ ଡ୍ରାମା କରିବ ବୋଲି ଗାଁ ଛାଡ଼ିଲନି। ସବୁ ଯାନି ଯାତ୍ରା ଆଗ ତମକୁ ଖୋଜା। ଗୋଟେ ଛୁଆର ବାପା ହେଲଣି, ତମର ପରା ଏଯାଏ ଡ୍ରାମା ନିଶା ଯାଇନି।
ସେଇଆ।
ଆଉ ଭାଇ ଡ୍ରାମା ରୋଲ କଲା, ତମ ଦେହ ପାଇଁ ତମକୁ ଯଦି ଏବେ ଡ୍ରାମା ପାଇଁ ଡାକରା ପଡ଼ିବ, ତମେ ପୁରା ପିଲା ଛୁଆ ସବୁ ଭୁଲିଯିବ।
ଦେହ ସଉନି ଜମା ତାଙ୍କର ବା।
କାଞ୍ଚନ, ଆରେ ମୁଁ ସେମିତି ଆକ୍ଟିଂ କରେ ନା।
ଭାଇ, ସେମିତି।
ଖଣ୍ଡମଣ୍ଡଳରେ ଯୋଉଠି ଡ୍ରାମା ହବ, ଆଗ ଏ ବିଜୁ ପ୍ରଧାନକୁ ଖୋଜା ପଡ଼ିବ, ବୁଝିଲ କାଞ୍ଚନ? ମୁଁ ଏମିତିଆ ପାଥାଟିକ ରୋଲ କରେ, ଦେଖିଲା ବାଲା ପୁରା କାନ୍ଦି କାନ୍ଦି ପେଟ।
ହଁ, କେ ଦେଖି ନାହାନ୍ତି।
ତୁ ଜାଣିନଥିବୁ।
ମୁଁ ଜାଣିଛି ବା।
ସେଇଥିପାଇଁ ପରା ମତେ ନ ପଚାରି ପଳେଇଗଲୁ।
ତମେ ଖାଲି ଏକା ରୋଲ କର, ଆମେ କରିବୁନି।
ହଉ ହେଲା, କଣ କରୁଛି ଜଣା ପଡିବନି। ଏ କାଞ୍ଚନ, ତା କଥା କାହିଁ ଧରୁଛ? ମୁଁ ଅଭିନୟ କଲାବେଳେ ତମେ ପରା ଗୋଟେ ନାଟରେ କଇ କଇ ହେଇ କାନ୍ଦ।
ମୋ ଘର ଯୋଉ ସରୁ ନଥିଲା, ତମ ରୋଲ ଦେଖି ମୁଁ କଇ କଇ ହେଇ କାନ୍ଦୁଥିଲି।
ନା, କଇ କଇ ହେଇ କାନ୍ଦୁ। ଚାଲ, ନଡ଼ିଆ ତେଲ ଆଣି ଯେତେବେଳେ ମୋ ମେକଅପ୍ ଛାଡ଼, ମୋ କାନରେ ଚିପ୍ ଚିପ୍ ହେଇ କଣ କୁହ ହେଇଥିବା, ଏଥରକ ଡ୍ରାମାରେ ତମେ ଫାଷ୍ଟ ପ୍ରାଇଜ ପାଇବ। କାଞ୍ଚନ, ଆରେ ମୁଁ ସେମିତି ଭଲ ଆକ୍ଟିଂ କରିବି, ତମେ ମତେ ଭଲ ପାଇ ବାହାରିଛ ନା?
ତମକୁ ଲାଜ ନାହିଁ?
ଓ ନାଚ କଥା ଛାଡ଼, ହେଇଠି ଅନେଇଲ, ତମ ଦିଅର ମୋ ନାଁ ପକେଇବ, ଏଥରକ ଫାଷ୍ଟ ହେଇପାରିବନି।
ଭାଇ, ଫାଷ୍ଟ ତ ଫାଷ୍ଟ, ଇଏ ଲାଷ୍ଟ।
ଓ।
ଏ ନାନୀ, ସେମିତି କହିବୁନି। ହଁ, ଦେଖିବୁ ମୁଁ ଫାଷ୍ଟ ହେବି, ଫାଷ୍ଟ। ଆଖି କଣା।
ଛୁଆ ବାପା ଜିନ୍ଦାବାଦ!
ଏ ଜିନ୍ଦାବାଦ, ଜିନ୍ଦାବାଦ!
ଛୁଆ ବାପା ଜିନ୍ଦାବାଦ!
ଏ ଜିନ୍ଦାବାଦ, ଜିନ୍ଦାବାଦ! ହେରୋ, ମୋ ମୁନି କଣ କହୁଛି ଟିକେ ଶୁଣ।
ଛୁଆ ବାପା ଜିନ୍ଦାବାଦ!
ଏ ଜିନ୍ଦାବାଦ, ଜିନ୍ଦାବାଦ!
ଛୁଆ ବାପା ଜିନ୍ଦାବାଦ!
ଏ ଜିନ୍ଦାବାଦ, ଜିନ୍ଦାବାଦ!
କଣ ହେଇଛି? ମୋ ମୁନି ଆଜି ଭାରି ଖୁସି। ଆଚ୍ଛା ମା, କହିଲୁ, ତୋ ଖୁସିର କାରଣଟା କଣ କହିଲୁ ଦେଖି।
ମାମା, ତମେ ଜାଣିଛ, ଛୁଆପଟା ଡ୍ରାମାରେ ଫାଷ୍ଟ।
ଏ ନାନୀ, ଶୁଣୁ ଶୁଣୁ, ମୋ ମୁନି କଣ କହୁଛି ଭଲ କରି କାନ ଦେଇକି ଶୁଣୁ।
ତମେ ମାନେ ସବୁ ଡ୍ରାମା ଦେଖି ପଳେଇ ଆସିଲ, ମୁଁ ସେମିତି ବସିଥାଏ। ଯେତେବେଳେ ପ୍ରାଇଜ ଡକାହେଲା, ମୁଁ ଖୁସିରେ ଷ୍ଟେଜ ଉପରକୁ ଚଢିଗଲି। ଆଉ ଛୁଆମାନେ ସେମାନେ ମତେ ପ୍ରାଇଜ ଦେଇଦେଲେ। ଛୁଆ ବାପା ଜିନ୍ଦାବାଦ!
ଏ ଜିନ୍ଦାବାଦ,
ଜିନ୍ଦାବାଦ! ଛୁଆ ବାପା ଜିନ୍ଦାବାଦ!
ହେଇଠି, ମୁଁ ତମକୁ କହିଦଉଛି।
କଣ?
ଆଉ ଦିନେ ଯଦି ଡ୍ରାମାକୁ ନେଇ ତମେ ମୋ ଦିହରୁ କିଛି କହିଛ କି ମାଡ଼ ମାରିଛ, ତାହେଲେ ସେ।
ବାବା ଗାନ୍ଧୀ